ହେଁ, ମତେ କାହିଁ ଖାଉନଥିଲୁ ଆଇଁଷ? ବିନା ଚିକେନ ନ ଖାଇବା।
ସେ କଥା କହିପାରୁନି ବୋଲି ତାର କଣ କିଛି ଇଏ ନାହିଁ।
କାହାର?
କୁକୁଡ଼ାର।
ଆରେ କୁକୁଡ଼ାର, ବ୍ରଏଲର କୁକୁଡ଼ା ତ ଏମିତି ଗୁଡ଼ାଏ ଆଉଛି, କଟା ହୁଅନ୍ତି ସବୁ, କୁଆଡ଼େ ହୁଅନ୍ତି।
ସେଇ ଆମେ ଖାଉଛେ ବୋଲି ଗୋଟେ ଜିନିଷ କ୍ଷତି ହଉଛି ହେଲା ତାଙ୍କ। ମୁଁ ଯଦି କୁକୁଡ଼ା ହେବି ଆର ଜନ୍ମରେ।
ତୁ ସେଥିପାଇଁ କୁକୁଡ଼ା ଖାଉନୁ?
ନା, ମତେ ମନେ କରୁଛ କେବେଠୁ ଖାଇବିନି ବୋଲି। ତମେ ଭୋଜି ପ୍ଲାନ୍ କଲ, ତମେ ମତେ କହିଲନି କଣ ଖାଇବୁ କଣ ନାହିଁ। ନା, ଖାଲି ରାଗିଆରେ ଜାଣିଛ ତମର ଇନସଲ୍ଟ।
କଣ ତ ତୁ ତ ପନିର ମନା କରୁଥିଲୁ ଖାଇବୁନି ବୋଲି ଫାଷ୍ଟରୁ।
ପନିର କେତେବେଳେ ମନା କଲି ମୁଁ?
ଆଉ କଣ ମନା କରୁଥିଲୁ?
ଟାଉଟର ଲୋକ। ମୁଁ ତ ପଛେ ଏଇ ପକୋଡ଼ା ଖାଇବିନି, ଚିକେନ ପକୋଡ଼ା ଖାଇବିନି ବୋଲି ମନା କଲି। ମୁଁ କହିଲି ପନିର ଆଉ କଣ ହବ? ତମେ କହିଲ ଖାଲି ପନିର ପକୋଡ଼ା ହବ। ମୁଁ କହିଲି ହଉ, ଝୋଳ ଖାଇଦେବି।
କହିନୁ?
ମୁଁ ମନେ ମନେ ଭାବିଲି।
ମତେ କହିଲୁନୁ ଦେଖ, ମୁଁ ଖାଇବିନି, ଚିକେନ ଖାଇବିନି, ମୁଁ ଖାଲି ଝୋଳ ଭାତ ଖାଇବି।
ମୁଁ ମନେ ମନେ ଭାବିକି ରହିଲି। କଣ କହୁଛି ତମେ?
କୁକୁଡ଼ାକୁ ମାନେ ସିଏ ତ ବ୍ରଏଲର କୁକୁଡ଼ା ଅଣ୍ଡା ମେସିନ୍ ଅଣ୍ଡା ଫୁଟୁଛନ୍ତି, ସେ ତାଙ୍କୁ କୁକୁଡ଼ା ଆଉଛି ମରା ହଉଛି, ସିଏ କଣ କହିବ?
ମେସିନ୍ ହେଲେ କଣ ହେଲା? ତାଙ୍କର କଣ ଜୀବନ ନାହିଁ?
ଜୀବନ ତ ତା ଫିଲିଙ୍ଗସ୍ ନାହିଁ?
ନା, ଟେଷ୍ଟ ବେବି ହେଲେ ବି ତାର ଫିଲିଙ୍ଗସ୍ ଅଛି ନା ନାଇଁ? ଆଁ? ଆଉ କଣ ନାହିଁ ବା।
କି କଥା? ଆରେ ବ୍ରଏଲର କୁକୁଡ଼ା ଗୁରା କେତେ ବୁଲୁଛନ୍ତି ତୁ, ମାନେ କେତେ ତ ଦିନକୁ ହଜାର ହଜାର, ଦଶ ଲକ୍ଷ ଲକ୍ଷ ପ୍ରଡକ୍ସନ ହେଉଛି ସାରା ଇଣ୍ଡିଆରେ। ତା ବୋଲି କଣ ଆମେ ତାକୁ କହିବା ଯେ ସିଏ ଇଏ କରିବ? ତାଠି କଣ ଅଛି?
ତମେ ମୋ ଫିଲିଙ୍ଗସ୍ ବୁଝିପାରିବନି ହେଲା।
କଣ ତ ଫିଲିଙ୍ଗସ୍ ମତେ କହିଲୁ, କହ ତ ଫିଲିଙ୍ଗସ୍।
କହୁଛି ପୁରା।
କଣ?
ତମକୁ କେତେ କଷ୍ଟ ହଉଥିବ।
କୁକୁଡ଼ାକୁ?
ଆଉ କୁକୁଡ଼ା, ଛେଳି, ମାଛ ଆମେ ଖାଲି ଖାଇଦଉଛେ। ଆମକୁ ଭଲ ଲାଗୁଛି ନା, ଆମେ ଖାଇଦଉଛେ। ଆମ ହାତ କାଟି, ଆମ ହାତ ଟିକେ ନ କଟିଗଲା, ହାତ କଟିଗଲା। ଏଇନା ନିଜେ ଲଙ୍କା ଇଏ କରୁଥିଲ ବୋଲି କହିଲ ନା ନାଇଁ? ମୋ ହାତ ପଡୁଛି, ସମ୍ଭାଳି ହଉନି। ଭାବିଲ ଦେଖିଆ, ସିଏ ଗୋଟେ ଛୋଟିଆଟେ ଏଡ଼ିକି, ତା କଷ୍ଟ ହଉନଥିବ? ଏଡ଼େ ବଡ଼ ମଣିଷ ହେଇକି କଷ୍ଟ ହଉଛି ତମକୁ? 6 ଫୁଟିଆ ଭିଡ଼ିଓ କରୁଛ।
ନା।